ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ମୁଇଁ ମମତା, ମୋର୍ ଚ୍ୟାନେଲ୍ ମମତା ଭିତରେ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ଏଇଟା ସକାଳ ଟାଇମ୍ ଥିଲା। ଦେଖୁନ୍, ମୁଢ଼ି ଏଇଟା ମାନେ ଘିନି ଆଣିଥିଲା, ଭରୁଥିଲି। ଆଉ ତାପରେ ଏଇଟା ଆମେ ଭରି ଭରା ସାରିକିରି ଗାଧେଇ ପାଧେଇ ସାରିଥିଲି ନ। ଆଉ ଏଇଟା ଗାଧେଇ ସାରିକିରି ପୂଜାପୂଜି କରି ସାରିଥିଲି ନ ଦେଖୁନ୍। ଆଉ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ବୋଇଲେ ଲାଇକ୍, ସେୟାର, କମେଣ୍ଟ କରବାର୍ କି ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଦେଖୁନ୍, ତାପରେ ଏଇଟା ମୁଇଁ ଗାଧେଇ ସାରି ପୂଜାପୂଜି କରି ସାରିଲି। ଆଉ ତାପରେ ଏଇଟା ପାଏନ୍ ଫୁଟି ଯାଇଥିଲାନ ବେଲେ ଚାଉଲ୍କେ ଲଗେଇ ଦେସି କହେଲି, ଆଉ ଚାଉଲ୍ ଲଗେଇ ନେଇଥିଲି। ଏଇଟା ଦେଖୁନ୍, ଆଜିକା ରବିବାର ଥିଲା ତ ରବିବାର ଦିନ ତ ଛୁଟି ଏ ବେଲେ ସୁସ୍ତା ଏଇଟା ମୁଇଁ ରନ୍ଧାବଢ଼ା କରୁଛେଁ। ନାହେଲେ ତ ମୋର୍ ରନ୍ଧାବଢ଼ା 9 ବଜକେ ସରିଯାଏସି, ଛୁଆମାନେ ଭାତ୍ ନେସନ୍ ବୋଲିକରି ଜଲ୍ଦି ରାନ୍ଧସି। ବେଲେ ଆଜକା ଆଉ ଜଲ୍ଦି କାଁ କରି ରାନ୍ଧବି ବୋଲି ସୁସ୍ତା ମୁଇଁ ଗାଧେଇ ପାଧେଇ ସାରିକରି ପୂଜାପୂଜି କରି ସାରିଲି। ଆଉ ତାପରେ ଏଇଟା ରନ୍ଧା ଆରମ୍ଭ କଲି। ଆଉ ଚାଉଲ୍କେ ଲଗେଇ ଦେସି, ଭାତ୍ ହଉଥିବା ବୋଇଲି, ଆଉ ଚାଉଲ୍ ଲଗେଇଦେଲି। ଆଉ ତାପରେ ଫିର୍ ମୁଇଁ ଜଳଖିଆ ପତର୍ ଖାଇଲି ଆଉ ଫିର୍ ରନ୍ଧାଇ ବସଲି। ଦେଖୁନ୍, ଏଇଟା ଚାଉଲ୍କେ ଲଗେଇ ନଉଛେଁ ଇଣ୍ଡକ୍ସନ୍ରେ। ଲାଇନ୍ଟା ବି ଥରକେ ଥର ପଲଉଥିସି, ଆଉଥିସି ଯାଉଥିସି, ବେଲେ ହେଥିର୍ଲାଗି ଲାଇନ୍ ଅଛେ ବେଲେ ଚାଉଲ୍ ଲଗେଇ ଦେସି, ଭାତ୍ ହେଲେ ହେଇଯିବା ବୋଇଲି। ଆଉ ଭାତ ଚାଉଲ୍ ଲଗେଇଦେଲି ଆଉ ତାପରେ ଏଇଟା ଆମେ ଖାଉଥିଲି ଦେଖୁନ୍। ଆଉ ତାପରେ ଖାଇସାରିକରି ଫେର୍ ରନ୍ଧାବଢ଼ା କର୍ମା। ତାପରେ ଏଇଟା ମୁଇଁ ଉପରକେ କପଡ଼ା ଶୁଖେଇ ଯାଇଥିଲି, ଗାଧେଇକରି କପଡ଼ା ନାଇଁ ଶୁଖେଇଥେଇନ, ତ ଏଇଟା ମୁଇଁ ଉପରକେ କପଡ଼ା ଶୁଖେଇ ଯାଇଥିଲି। ଏଇଟା ଆମର୍ ଛାତ୍ ଏନ୍ତା ହେଇଛେ ଦେଖୁନ୍, ଆଉ ବାଉଣ୍ଡ୍ରି ନୁହେଁ ଦଉଁ ତ ସେ ଛାତ୍ର ସେନ୍ତା ମାନଙ୍କୁ ଏଇଟା ଶୁଖେଇ ନଉଛେଁ। ଆଉ ଟିକେ ସକାଳ ବେଲି ବର୍ଷା ନାଇଁ ହୋଇ, ଟିକେ ଖରା ଖରା ତାର୍ କରୁଥିଲା ବେଲେ ଏଇଟା ଉପରେ କପଡ଼ା ଶୁଖେଇ ଦେସି, ଶୁଖିଯିବା ବୋଇଲି। ଆର୍ ଉପରେ ଏଇଟା ଶୁଖେଇ ଦେଇଥିଲି। ଛୁଆମାନଙ୍କର ସ୍କୁଲ ଡ୍ରେସ୍ ମାନେ ବି ଥିଲା ଆଜି ରବିବାରେ, କାଲିକେ ତ ଫେର୍ ପିନ୍ଧିକିରି ଯିବେ ସୋମବାର, ବେଲେ ହେଥିଲାଗି କାଚି ନେସି କହିଲି ଆଉ ସବୁ କାଚି କୁଚା ଦେଇଥିଲି। ତାପରେ ଏଇଟା ମୁଇଁ ଉତରି କରି ଆସୁଛେଁ ତଲକେ ଶୁଖେଇ ସାରିକରି। ଆଉ ତାପରେ ଦେଖୁନ୍, ଆସିଲି ଆଉ ଏଇଟା ମୁଇଁ ପାତଲଘଣ୍ଟା ଖଟା କରବାର୍ ଲାଗି ଏଇଟା ପାତଲଘଣ୍ଟା କାଟୁଥିଲି। ଆଜିକା ସଣ୍ଡେ, ଆମର୍ ନିନି ତ ସଣ୍ଡେ ଦିନ ଟିକେ ତାକର୍ ଆଇଁଷା ନାଇଁ ହେଲେ ନାଇଁ ଚଲେ, ଯେନ୍ତେ ହଉ ସେ ଖାଏବା ବେଲେ ଏଇଟା ମଟନ୍ ଆନି ଦେଇଥିଲେ ତାର୍ ବାପା। ଆଉ ସେ କେନ୍କେ ଫେର୍ ଗଲେ ବେଲେ ମୁଇଁ ଏଇଟା ଭାତ ଆଡ଼େ ହେଇଥିଲାନ ଆଉ ଏଇଟା ଖଟା କରୁଥିଲି। ଆରୁ ଖଟା ମୁଇଁ ଏଇଟା ଦେଖୁନ୍, ପ୍ରେସର୍ କୁକର୍ ଥି ପାତଲଘଣ୍ଟା ସିଝେଇ ନେଇଥିଲି। ଆଉ ଆଜକାଲି ପାତଲଘଣ୍ଟା ନାହେଲେ ନାଇଁ ସିଝେ, ଢେକରା ଢେକରା ହେଇଥିସି। ବେଲେ ହେଥିଲାଗି ପ୍ରେସର୍ କୁକର୍ ଥି ସିଟି ମାରି ଦେସି ଯେ ପୁରା ବିଲି ଯିବା ବୋଇଲି। ଆଉ ପାତଲଘଣ୍ଟା ଏଇଟା ପ୍ରେସର୍ କୁକର୍ ଥି ସିଝେଇ ନେଇଛେଁ ଦେଖୁନ୍। ଆଉ ହେଟା ପାତଲଘଣ୍ଟା ଖଟା ହେଇସାରିଲେ ଅଲଗେଇ ଦେବି ଗୋଟେ ଜାଗାରେ, ଆଉ ହେଥିକେ ଫେର୍ ମାଂସ ରାନ୍ଧବି। ଆଉ ଚିକେନ୍ ଆନ୍ମା ବୋଲୁଥିଲା ଯେ ତାର୍ ବାପା ନାଇଁ ବୋଇଲେ, ମୁଇଁ ବି ନାଇଁ ବୋଇଲି। ସବୁବେଲେ ଚିକେନ୍ ଭଲ୍ ନାଇଁ ଲାଗେ ଖାଇବାର୍ ଲାଗି, ଅସ୍କର୍ ଲାଗ୍ସି। ଆଉ ତାର୍ ବାପା ବି ନାଇଁ ଖାଏମି ଆଉ ଚିକେନ୍ ଚୁକ୍ନା କେଭେ, ମତେ ଭଲ୍ ନାଇଁ ଲାଗ୍ବାର୍ ବୋଲି କହିଲେ। ବେଲେ ଆମେ ବେଲେ ଠିକ୍ ଅଛେ ସିନେ, ଚିକେନ୍ ନା ଆନ ବୋଲେ ମଟନ୍ ଆନ କହେଲା। ବେଲେ ଏଟା ମଟନ୍ ଆନିଦେଲା। ମାଛ ଆନଲେ ତାର୍ ବାପା ନାଇଁ ଖାନ୍ ମାଛ, ବେଲେ ହେଥିର୍ ଲାଗି ଆମର୍ ଘରେ ସବୁ ଏନ୍ତା ଗୁଟେ ଗୁଟେ ସିଷ୍ଟମ୍ର ଲୋକ୍ ଅଛନ୍। କାଁ କରବେ, ଚାରିଟା ଲୋକ୍ ଅଛନ୍ ଯେ ଚାରି ଜଣଙ୍କର୍ ପସନ୍ଦ ପୁରା ଅଲଗା। କିଏ କାହାରି ସାଙ୍ଗେ ଖାପ୍ ନାଇଁ ଖାନ୍। କିଏ ମାଛ ନାଇଁ ଖାଏ ତ କିଏ ମଟନ୍ ନାଇଁ ଖାଏ, ହେନ୍ତା। ମୁଇଁ ଆଉ ଆମର୍ ସାନ୍ ନିନି ଆମେ ସବୁ ଖାଏସୁଁ। ଆର୍ ସେ ଆମର୍ ବଡ଼୍ ନିନି ଅଛେ ଯେ ସେ ମାଛ ନାଇଁ ଖାଏ କି ମଟନ୍ ନାଇଁ ଖାଏ। ଆଉ ତାର୍ ବାପା ଅଛନ୍ ଯେ ମାଛ ନାଇଁ ଖାନ୍, ଚିକେନ୍ ନାଇଁ ଖାନ୍। ଏନ୍ତା ଭେରାଇଟି ଭେରାଇଟି ଲୋକ୍ ଅଛନ୍, ପାଗଲ୍ ହେଇଯିବ ପୁରା। ବେଲେ ହେଥିର୍ଲାଗି ମଟନ୍ ଆନ ଯେ ମଟନ୍ ଆନଲେ ଆମେ ତିନି ଜଣ ଖାଏମୁ, ସେ ଆମର୍ ବଡ଼୍ ନିନି ନାଇଁ ଖାଏ। ବେଲେ ତାର୍ ଅଣ୍ଡା ଥିଲା ଗୁଟେ, ବେଲେ ତାର୍ ଲାଗି ସେ ଅଣ୍ଡା ଆମଲେଟ୍ କରିକିରି ଖାଏବା ନ ବଏଲୁ। ଆଉ ହେଟା ମଟନ୍ ଆନିଯାଇଥିଲୁ। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ମସଲା ଟିକେ ପିସଉଛେଁ। ମସଲା ଟିକେ କମ୍ ଥିଲା ବୋଲେ ନାଇଁ ହୁଏ ବୋଇଲି, ଆଉ ଟିକେ ମସଲା ପିସେଇଦେଲି। ତାପରେ ଦେଖୁନ୍, ଏଇଟା ମାଂସ ମୁଇଁ ବସେଇ ନଉଛେଁ। ଏଇଟା ମସଲା ମୁଇଁ କଷି ଦେଇଥିଲି ନ, ତାପରେ ଏଇଟା ମାଂସକେ ଧୁଇକରି ଲଗେଇ ଦଉଛେଁ। ଆଉ ତାପରେ ଏଇଟା ମାଂସ ଫିର୍ ରାନ୍ଧମା। ଦେଖୁନ୍, ଏଇଟା ଲଗେଇ ନଉଛେ ମାଂସକେ। ତାପରେ କଷମା ହେଟା, ନୁନ୍ ଦେଇଦେମା, ତାପରେ କଷମା ଢାପି ଢାପି କରି। ଆଉ ଯେନ୍ ହେତୁ ପାଏନ୍ ବାହାରବା, ପାଏନ୍ ମରିଗଲେ ତାପରେ ପାଏନ୍ ଦେଇକରି ଫେର୍ ହେଟା ଖାପିଦେମା। ବେଲେ ଚାର୍ ପାଞ୍ଚ ଛଅଟା ସିଟି ମାରଲେ ତେହେରୁ ହେବା। ଛଅ ସାତଟା ସିଟି ମାରିକିରି ହେଲେ ତାପରେ ବନ୍ଦ କର୍ମା ଗ୍ୟାସ୍କେ। ଦେଖୁନ୍, ଏଇଟା ଘାଣ୍ଟି ନଉଛେଁ ଟିକେ ଆଉ ଢାପିଦେବି ଫିର୍। ତାପରେ ଏଇଟା ନୁନ୍ ଦେଇଦେଲି, ଯେତ୍କି ମାନେ ନୁନ୍ ଲାଗ୍ବାର୍ କଥା ଜାନିକରି ନୁନ୍ ଲଗେଇଦେଲି। ଆଉ ଫିର୍ ଟିକେ ଘାଣ୍ଟି ନେମା, ନୁନ୍ ଦେଇଛେଁ ବୋଲେ ଦେଖୁନ୍। ଆଉ ତାପରେ ଢାପି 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 ତାହାକେ କଷମା। ଭଲସେ ଟିକେ ନା କଷିଲେ ପୁରା କଞ୍ଚା ବାସ୍ନା ହେଲେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ଟିକେ ଏଇଟା ଭଲସେ ଭାଜିଦେମା ଟିକେ, ଆଉ ତାର୍ ପରେ ପାଏନ୍ ଦେଲେ ଠିକ୍ ହେବା। ଆଉ ନହେଲେ ପାଏନ୍ ସାଙ୍ଗେ ସାଙ୍ଗେ ଦେଇଦେଲେ କଞ୍ଚା କଞ୍ଚା ଲାଗ୍ସି। ଦେଖୁନ୍, ମୋର୍ ମାଂସ ହେଇଯାଇଥିଲାନ। ତାପରେ ଏଇଟା ଖାନା ପିନା ରେଡ଼ି ହେଇଥିଲାନ। ଦେଖୁନ୍, ଏଇଟା ବାଢ଼ି ଦେଇଥିଲି ଖଟା, ମାଂସ, ଇଆଡ଼େ ଆମ୍, ପିଆଜ। ଏଇଟା ମୋ ନିନି ଖାଉଥିଲା। ତାପରେ ଏଇଟା ତାର ବାପାର୍ ଲାଗି ବାଢ଼ୁଥିଲି। ଆଉ ଏଇଟା ଆମେ ସମସ୍ତେ ବସିକିରି ଖାଉଥିଲୁ। ଆମର୍ ବଡ଼ ନିନି ଆମର୍ ସାଙ୍ଗେ ନାଇଁ ଖାଏ, ସେ ମଟନ୍ ନାଇଁ ଖାଏ ଯେ ଅସ୍କଟାସି, ପାଖେ ବି ନା ବସେ, ସେ ଅଲଗା ଖାଉଥିଲା, ତାର୍ ଅଣ୍ଡା ସେ ଖାଏଲା। ତାପରେ ଏଇଟା ଦେଖୁନ୍, ବେଲ ବେଲି ଟାଇମ୍ ଥିଲା। ଆଉ ଏଇଟା ଗୋଟେ ଦେଖୁନ୍ ଆସୁଛନ୍, ଆମର୍ ପାଖର୍ ଘରର୍ ଗୋଟେ କାକା ଲାଗବେ। ସେ କାଣା ବରଗଡ଼େ ରହୁଥିଲେ। ଦେଖୁନ୍, ଏଇଟା ତାଙ୍କୁ ଯେନ୍ ଛତା ଉଠିକିରି ଆନୁଛନ୍, ଏଇଟା କାକା ଆନ୍। ଆଉ ସେ ମାନେ କାଣା ସେକ୍ରେଟେରୀ ହେଇଥିଲେ କାଣା ସେ ସୋସାଇଟିର କି ପଞ୍ଚାୟତ ଅଫିସର କି କାଣା ଯେ ବେଲେ ବରଗଡ଼େ ରହୁଥିଲେ ଯେ ଆଜି ସେ ରିଟାୟାର କଲେ ବେଲେ ତାଙ୍କର ଷ୍ଟାଫ୍ ମାନେ ଅଫିସର। ତାପରେ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ହେ କାକା ଏଇଟା ଆମର ଉପଯୋଜନା କେନ୍ଦ୍ରକେ ଢୁକିଲେ, ସେନୁ ମୁଡ଼ିଆ ମୁଡ଼ି ମାରିକି ଫେର୍ ବାହାରି କରି ଆସିଲେ। ଆଉ ଏଇଟା ତାଙ୍କର ବାଟକେ ଆନଲୁ ତାହାକୁ, ଆଉ ଆମେ welcome କରି ଯାଇଥିଲୁ, ତାକୁ welcome କରିକରି ଆନଲୁ ଆମର ତାକର ଘର ବାଟକେ। ଆଉ ତାକର ଘର ବାଟେ ଫେର୍ ଗୋଡ଼ ଗୁଡ଼ା ଧୋଇକରି ତାହାକୁ ଘରକେ ନେବେ। ଦେଖୁନ୍, ଏଇଟା ଆସୁଛନ୍। ଆଉ ସେନୁ ବି ଝୁଟି ଲେଖିକରି କଲସ ଥାପା ହେଇଥିଲା ଆମର ଉପଯୋଜନା କେନ୍ଦ୍ରର ବାଟେ। ଏଇଟା ତାକର ଘର ବାଟେ ଏଇଟା ଝୁଟି ଲେଖିଛନ୍, କଲସ ଥାପିଛନ୍। ଆଉ ଦୀପ ଦୁପା ଜାଲିକରି ଇହାଦେ ଦେଖୁନ୍ ଫେର୍ ଗୋଡ଼ ଧୋଇବେ। ଆଉ ଆଜିକା ତାକର ଚାକିରି ସରିଲା, ରିଟାୟାର କଲେ ସେ, ତ ଏଇଟା ପଲେଇ ଆସିଲେ ଘରକେ। ଆଉ ଏଇଟା ସେ ଝିଅ ଆନ୍, ଏଇଟା କାକା ଆଉ ଝିଅ। ଏଇଟା ଗୋଡ଼ ଧୋଇବେ କାକାର ବୋଲି ଏଇଟା ଠିଆ ହେଇଛନ୍। ଆଉ ତାଙ୍କର ବାବୁଟିଏ ଅଛନ୍, ସେ +2 ଏଇଟା ଇଥର ସେକେଣ୍ଡ ଇୟର୍ ତାଙ୍କର ହେଲା। ଦେଖୁନାହାନ୍ତି, ସେ କାକା ଆସିଲେ ଏଇଟା। ଏଇଟା ତ ସବୁ ତାଙ୍କର ଅଫିସର ଷ୍ଟାଫ୍ ମାନେ ଆନି ଦେଇଛନ୍ ତାହାକୁ। ସେ ଝିଅ ଆଉ ସେ ତାଙ୍କର ପୁଅ କରି କାଲିଠାନୁ ପଲେଇ ଆଇଥିଲେ ନ, ଆଉ ସେ କାକା ଆଜିକା ଏଇଟା ତାଙ୍କର ଷ୍ଟାଫ୍ ବାଲେ ଆନି ଦେଇଛନ୍ ଗାଁକେ। ସେ ଆସିକରି ସବୁ ଏଇଟା ଆରେଞ୍ଜମେଣ୍ଟ କରିଥିଲେ, ଆଉ ଆଜିକା ସେ ଆସିଲେ ବୋଲେ ଏଇଟା ଗୋଡ଼ ଧୋଉଛନ୍ ଦେଖୁନ୍। ଆଉ ଏନ୍ତା ଗୋଡ଼ ଧୋଇକରି ତାପରେ ତାକୁ ଏଇଟା ଟିକା ଟିକେ ମଖାବେ। ଏଇଟା ଦେଖୁନ୍, ଆଳତି କରୁଛନ୍ ଆଉ ବନ୍ଦଉଛନ୍ ତାର୍ ମାନେ। ଆଉ ଦୀପ ଧୂପା ଜାଲିକରି ଏଇଟା ଟିକା ମୁକୁଛନ୍, ଫୁଲ୍ ମାଲ ପିନ୍ଧାବେ ଫିର୍ ଆଉ ଘରକେ ନେବେ। ଯେନ୍ମାନେ ଚାକିରି କରୁଛନ୍, ସମଗ୍ର ଜୀବନରେ ଦିନେ ଏଇଟା ଆଏସି। ଚାକିରି ସରିଲା, ଏଇଟା କାଁ କରବେ, ମାନେ ଦୁଃଖର କଥା ବି ଏ ଆଉ ମାନେ ଇଏ କଥା ବି ଏ। ଚାକିରି ସରିଗଲା, ଆଉ କାଣା ଦରମା ପାଇବେ କି ଆଉ ଆର୍ ନା ପାନ୍। ଏତ୍କି ଦିନ ଚାକିରି କରୁଥିଲେ, ଦରମା ପାଉଥିଲେ। ଦେଖ, ଏଇଟା ଗୋଟେ ତାକର ପୁତୁରାଟେ, ଆଉ ଗୋଟେ କାକାର ପୁଅ, ସେ ବି ଗୋଡ଼ ଧୋଉଛନ୍ ଏଇଟା। ସମସ୍ତେ ଏନ୍ତା ତାକର ଘରର୍ ଗୋଡ଼ ଧୋଇସନ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଏତେ।